ହ୍ୟାଲୋ OPSC aspirant, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବର୍ତ୍ତମାନ ଆଜି କ'ଣ କରିବାକୁ ଯାଉଛନ୍ତି ନା ଆମର ଯେଉଁ ପାର୍ଟ 2 ଅଛି। ସାର୍, ପାର୍ଟ 2 କାର ଅଛି ନା nature and scope of comparative politics. ଆମେ ଦେଖିଥିଲେ କାଲି nature and scope of comparative politics. ବର୍ତ୍ତମାନ ଆଜି ଡିସ୍କସନ୍ କରିବା ଆମେ ନା the part two of nature and scope of comparative politics. Within that, we will discuss the behavioralism versus post behavioralism. ତ ବିଫୋର୍ ଷ୍ଟାର୍ଟିଂ ଆୱାର ଟପିକ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସାର୍, ଏ ଜିନିଷଟା କ'ଣ କହିବାକୁ ଚାହୁଁଛନ୍ତି ଆପଣ? ନା ଆମର କୋର୍ସ ବିଷୟରେ ମୁଁ ଟିକେ କ'ଣ କରିବି, ଆଡ଼ଭର୍ଟାଇଜମେଣ୍ଟ କରିଦେବି। ତ ଆମର ଯେଉଁଭଳି କୋର୍ସ ଅଛି ବର୍ତ୍ତମାନ, କ'ଣ ଅଛି ବର୍ତ୍ତମାନ ମଧ୍ୟ ତା'ର ପ୍ରାଇସ୍ ରାଇଜ୍ ହେଇନାହିଁ, ଓକେ, ବା ବଢ଼ିନାହିଁ। 150 ଟଙ୍କା ଅଛି, ବୁଝା ପଡ଼ୁଛି? ବଢ଼ିବାର ବହୁତ ସମ୍ଭାବନା ଅଛି। ତ ଯଥାଶୀଘ୍ର ଏଥିରେ ଏନରୋଲ୍ କରିଦିଅନ୍ତୁ। ଯାହା ବି ଆପଣ ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ଅଛି, OPSC PGT political science, ସେସବୁ ପାଇବେ। କେତେ କଣ୍ଟେଣ୍ଟ ଗୁଡ଼ାକ ମଧ୍ୟ ବର୍ତ୍ତମାନ ଏବେ ପ୍ରିପାରେସନ୍ ଚାଲିଛି, ବହୁତ ଜଲ୍ଦି ଆପଣ ପାଇବେ। ଆଜି ଯେମିତି କୁଇଜ୍ କଣ୍ଡକ୍ଟ ହେଲା, ଆଜି ମାନେ କେଉଁ ଡେଟ୍ ଆପଣଙ୍କର? 12 ହେଲା। ତ 12 ସେପ୍ଟେମ୍ବର ଆପଣଙ୍କର କୁଇଜ୍ କଣ୍ଡକ୍ଟ ହେଲା ପଲିଟିକାଲ୍ ଥଟ୍ର। ଆମେ ପଲିଟିକାଲ୍ ଥିଓରି କଣ୍ଡକ୍ଟ କରିସାରିଛୁ, ଆମେ ପଲିଟିକାଲ୍ ଥିଓରି କଣ୍ଡକ୍ଟ କରିଛୁ। ଦେନ୍ ଆମେ କମ୍ପାରେଟିଭ୍ ପଲିଟିକ୍ସର କୁଇଜ୍ ମଧ୍ୟ କଣ୍ଡକ୍ଟ କରିଦେଇଛୁ। ବର୍ତ୍ତମାନ ପଲିଟିକାଲ୍ ଥଟ୍ ମଧ୍ୟ କଣ୍ଡକ୍ଟ ହୋଇସାରିଛି। ଆସନ୍ତାକାଲି ଆମେ ଡିସ୍କସନ୍ କରିବାକୁ ଯାଉଛୁ IR। କେଉଁଠି ସବୁ ସାର୍ ଏ ଜିନିଷ ଗୁଡ଼ା ସବୁ ହେଉଛି? ହୁଏତ ଆପଣମାନେ ଏହାକୁ କୋଶ୍ଚିନ୍ କରିପାରନ୍ତି ଯେ ସାର୍, ଆପଣ କେଉଁଠାରେ ସବୁ MCQ practice କରୁଛନ୍ତି, କ'ଣ ୟୁଟ୍ୟୁବରେ କି? ନା, ଏଇଟା ଗୋଟେ ସ୍ପେଶିଆଲ୍ ପେଇଡ଼୍ ଚ୍ୟାନେଲ୍ ଅଛି ପେଇଡ଼୍ ଗ୍ରୁପ୍ରେ। ତ ଟେଲିଗ୍ରାମର ଗୋଟେ ପେଇଡ଼୍ ଗ୍ରୁପ୍ ଅଛି। ସେ ପେଇଡ଼୍ ଗ୍ରୁପ୍ରେ ଆପଣର ୟୁନିଟ୍ ୱାଇଜ୍ କ'ଣ ହେଉଛି, ଆପଣଙ୍କର MCQ discussion ହେଉଛି। ବର୍ତ୍ତମାନ ତିନିଟା ୟୁନିଟ୍ ଆମେ ଡିସ୍କସନ୍ କରିସାରିଛୁ। କ'ଣ କ'ଣ ସେସବୁ? ପଲିଟିକାଲ୍ ଥିଓରି, କମ୍ପାରେଟିଭ୍ ପଲିଟିକ୍ସ ଏବଂ ଆପଣଙ୍କର ପଲିଟିକାଲ୍ ଥଟ୍। ତ ଆସନ୍ତାକାଲି, that means ଦ 13 ହେଲା, ତ 13 ସେପ୍ଟେମ୍ବରରେ ଆପଣଙ୍କର କ'ଣ ହେବାର ଯାଉଛି ନା ଇଣ୍ଟରନ୍ୟାସନାଲ୍ ରିଲେସନ୍ ଡିସ୍କସନ୍ ହେବ, MCQ ଆମର। ଆଜି ପାଖାପାଖି ବହୁତ କ୍ୱେଶ୍ଚନ୍ ଡିସ୍କସନ୍ ହେଲା। ତ କହିବାର ତାତ୍ପର୍ଯ୍ୟ କ'ଣ ନା ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ ଅଛି। You have a golden opportunity that you can purchase this course by only paying the ₹150. ଆପଣ 150 ଟଙ୍କା ପେମେଣ୍ଟ କରି ଆପଣ ଏ କୋର୍ସକୁ ପରଚେଜ୍ କରିପାରିବେ। ଏହା ଏକ ଲାଭଦାୟକ କୋର୍ସ। ଆପଣ ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଗାମୀ ଦିନରେ କୋର୍ସର ମୂଲ୍ୟ ବଢ଼ିବାର ବହୁତ ସମ୍ଭାବନା ଅଛି। ଯେତେ ଶୀଘ୍ର ଆପଣମାନେ ଏହାକୁ ଏନରୋଲ୍ କରିଦିଅନ୍ତୁ, କାରଣ ପେଇଡ଼୍ ବ୍ୟାଚ୍ରେ ଆମେ ଲିମିଟେଡ଼୍ ଛୁଆଙ୍କୁ ଏଠି କଭର୍ କରିବୁ। ଟାର୍ଗେଟ୍ ଆମର ବହୁତ ଫୁଲଫିଲ୍ ହେଇ ଆସିଲାଣି। ଆଉ କେତେଜଣ ପିଲା ଇନକ୍ଲୁଡ଼ ହେଲା ପରେ ଆମେ ଆକୁ ପେଇଡ଼୍ ଗ୍ରୁପକୁ ବନ୍ଦ କରିଦେବୁ। ଆଉ ସେମାନଙ୍କ ଉପରେ ଆମର ଟାର୍ଗେଟ୍ ଆଉ ସେମାନଙ୍କ ଉପରେ ଫୋକସ୍ ରହିବ, ସେମାନେ କିଭଳି ଭାବେ OPSC PGT କିମ୍ବା SSB PGT ଆଉ SSB ଲେକ୍ଚରକୁ କ୍ୱାଲିଫାଇ କରିପାରିବେ। ଆଶା କରୁଥିବି ଆପଣମାନେ ମୁଁ କହିବାର ମର୍ମ ବୁଝିପାରୁଥିବେ। If you understand my objective, then go and enroll for this course. So sorry guys for this disturbance. Then now let's start our discussion. ପ୍ରଥମେ ଦେଖିବା କ'ଣ ବିହେଭିଅରାଲିଜିମ୍। ବିହେଭିଅରାଲିଜିମ୍ କ'ଣ ନା it believes on value free and emphasize on the facts. Sir, value free କ'ଣ? କୋଶ୍ଚିନ୍ ଗୋଟେ ଆସିଯାଇପାରେ। ତ ବୁଝିବାର ଅଛି, ଯେଉଁ ବିହେଭିଅରାଲିଜିମ୍ ଅଛି, ଏଠି emphasize what? Value free, and emphasize on what? The fact. It evolve during the 1950s. ଆପଣଙ୍କର ଯେଉଁ 1950 ହେଇଗଲା, ସେ ଟାଇମ୍ରେ ଆପଣଙ୍କର ବିହେଭିଅରାଲିଜିମ୍ କ'ଣ ହେଇଥିଲା? ଆରମ୍ଭ ହେଇଥିଲା। ବିହେଭିଅରାଲିଜିମ୍ ଆମେ ଯଦି କହିପାରିବା, ଥିଙ୍କର ଡାଭିଡ୍ ଇଷ୍ଟନ୍ ହେଇଗଲେ ପଲିଟିକାଲ ଥିଓରିରେ। ବିହେଭିଅରାଲିଜିମ୍ରେ ଆମର ଥିଙ୍କର ଯଦି ଆମେ କହିପାରିବା, ଲାଇକ୍ ଆମେ ରବର୍ଟ ଡାହଲ କହିପାରିବା, ଆଲଫର୍ଡ କୋବଡାନ୍ କହିପାରିବା, ଏସ୍ ଏମ୍ ଲିପସେଟ୍ କହିପାରିବା। ଏସବୁ ଥିଙ୍କର ଗୁଡ଼ା ହେଲେ ଯେଉଁ ବିହେଭିଅରାଲିଜିମ୍ର, ଓକେ। ଆମେ ଇଣ୍ଟେଲେକ୍ଚୁଆଲ୍ ଫାଦର ଅଫ୍ ବିହେଭିଅରାଲିଜିମ୍ କହୁ ଚାର୍ଲସ ମେରିୟମକୁ, ଯିଏକି 1925ରେ ତାଙ୍କର New Aspect of the Political something ସେ ଲେଖିଥିଲେ। ତ ଆମେ ଏଇଟା ବୁଝିବାର ଅଛି ଯେ 1950ରେ କ'ଣ ହେଲା, ଆମର ବିହେଭିଅରାଲିଜିମ୍ ଅରିଜିନେଟ୍ ହେଲା। କାହିଁକି ଅରିଜିନେଟ୍ ହେଲା ଯଦି କ୍ୱେଶ୍ଚିନ୍ ଗୋଟେ ଏଠି ଆସେ ନା ଟ୍ରାଡ଼ିସନାଲ୍ ପଲିଟିକାଲ୍ ଯେଉଁ ଆପ୍ରୋଚ୍ ଅଛି, ଆମେ କାଲି ଦେଖିଥିଲେ, ଆମେ ଟ୍ରାଡ଼ିସନାଲ୍ ପଲିଟିକାଲ୍ ଆପ୍ରୋଚ୍ ଦେଖିଥିଲେ, ଆମେ ଇନଷ୍ଟିଟ୍ୟୁସନାଲ୍ ଆପ୍ରୋଚ୍ ଆମେ ଦେଖିଥିଲେ। ସୋ ଏ ଯେଉଁ it originate as a critic to traditional political approach. ଆପଣଙ୍କର ଯେଉଁ ବିହେଭିଅରାଲିଜିମ୍ ଅଛି, ଏ କ'ଣ ହେଲା ନା କ୍ରିଟିସାଇଜ୍ କଲା କାହାକୁ? ଟ୍ରାଡ଼ିସନାଲ୍ ପଲିଟିକାଲ୍ ଆପ୍ରୋଚ୍କୁ। ତ ଯେତେବେଳେ ବି ଗୋଟେ ଆଇଡ଼ିଆ ବା ଯେତେବେଳେ ବି ଗୋଟେ ଥିଓରି ଡେଭଲପ୍ ହୁଏ, ସେ କାହାକୁ ନା କାହାକୁ ଗୋଟେ କ୍ରିଟିସାଇଜ୍ କରିକିରି ଡେଭଲପ୍ ହୁଏ, ଓକେ। ତ ଯେମିତି ଆମେ ଦେଖିଲେ ଏଠି କ'ଣ ନା ବିହେଭିଅରାଲିଜିମ୍ କ୍ରିଟିସାଇଜ୍ କଲା ଆମର କାହାକୁ? ଟ୍ରାଡ଼ିସନାଲ୍ ପଲିଟିକାଲ୍ ଆପ୍ରୋଚ୍ କ୍ରିଟିସାଇଜ୍ କରି ଏମର୍ଜ ହେଲା। ତ ଏମ୍ଫାସାଇଜ୍ କାହା ଉପରେ କରେ? ଏଇ ସାଇଣ୍ଟିଫିକ୍ ମେଥଡ଼ ଉପରେ। It is based on scientific method, data, fact.
ଫିଗର, ରିଆଲିଟି, ଯାହା ବି ଆମର ସୋସାଇଟିରେ କ'ଣ ଇଭେଣ୍ଟ ଅଛି, ଯାହା ବି ଆପଣଙ୍କର ଲାଇକ୍ ଫ୍ୟାକ୍ଟ ଅଛି, ଯେମିତି ଆମେ କହିପାରିବା ଲୋକମାନେ କାଷ୍ଟ ଅନୁଯାୟୀ ଭୋଟ୍ କରୁଛନ୍ତି, ଯେମିତି ଆମେ କହିପାରିବା ଲୋକମାନେ ତାଙ୍କର କମ୍ୟୁନିଟି ବା ଆମେ କହିପାରିବା ରିଲିଜନକୁ ବେସ୍ କରି ଭୋଟ୍ କରୁଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ଆକୁ ସାଇଣ୍ଟିଫିକାଲ ୱେରେ ଷ୍ଟଡ଼ି କରିବା ପାଇଁ କିଏ କହୁଛି? ଆମର ବ୍ୟବହାରବାଦୀ ବା ବିହେଭିଅରାଲିଜିମ୍ କହୁଛି, ଯିଏକି ହ୍ୟୁମାନ୍ ବିହେଭିଅର କଥା କହେ। That is behavioralism. ଏଇ ଭ୍ୟାଲ୍ୟୁ କଥା କୁହେ ନାହିଁ। ଭ୍ୟାଲ୍ୟୁ କ'ଣ କୁହେ? ଭ୍ୟାଲ୍ୟୁ କହେ ଯେ ଆମର କ'ଣ, ଭ୍ୟାଲ୍ୟୁ କ'ଣ କୁହେ? ଭ୍ୟାଲ୍ୟୁ କହେ ଲୋକମାନେ କ'ଣ ଆଇନ ଆଗରେ ସମସ୍ତେ ସମାନ। ମନୁଷ୍ୟ ହେଉଛି ଗୋଟେ ଆମ ମାନବ ପ୍ରାଣୀ, ଆଉ ସମସ୍ତେ କ'ଣ ସମାନ ଭାବରେ ଜନ୍ମ ହୋଇଥାନ୍ତି ଆଉ ସମାନ ସମାନ କ'ଣ ସମସ୍ତେ ସମାନ କି? କିନ୍ତୁ ଭ୍ୟାଲ୍ୟୁ ଗୋଟେ କହେ, କିନ୍ତୁ ତାର ପ୍ରାକ୍ଟିସ୍ ଗୋଟେ ହୁଏ। ତ ପ୍ରାକ୍ଟିସଟାକୁ କିଏ ବିଲିଭ୍ କରେ? Behavioralism. So it is based on scientific method. It is limited to single dimension, ଯେଉଁଟାକି ସାଇନ୍ସ ଆମେ କଥା କହୁ। ଏ କ'ଣ କରେ? ସାଇନ୍ସରେ ବିଲିଭ୍ କରେ, ଏ ବୈଜ୍ଞାନିକ ବ୍ୟବସ୍ଥାରେ ବିଲିଭ୍ କରେ। କିଏ କରେ? ବିହେଭିଅରାଲିଜିମ୍ ବିଲିଭ୍ କରେ। ବୁଝା ପଡ଼ୁଛି? It focuses on objectivity or human uniformity. ଏଇ ଯେଉଁ ବିହେଭିଅରାଲିଜିମ୍ ଅଛି ଆମର, କ'ଣ କରେ? ବସ୍ତୁନିଷ୍ଠ ଉପରେ ଫୋକସ୍ କରେ। ଅବଜେକ୍ଟିଭିଟି ଅର୍ ହ୍ୟୁମାନ୍ ୟୁନିଫର୍ମିଟି। ଏ ଷ୍ଟଡ଼ି କରେ ହ୍ୟୁମାନ୍ କିଭଳି ଭାବେ ବିହେଭିଅର କରୁଛନ୍ତି, ନାଇଁ କି ହ୍ୟୁମାନ୍ର ଭ୍ୟାଲ୍ୟୁ କ'ଣ, ହ୍ୟୁମାନ୍ ସମସ୍ତେ ସମାନ ହେବା ଦରକାର, ସମାଜରେ କୌଣସି ଅସମାନତା ହେବା ଦରକାର ନାହିଁ। ଏକଥା କିଏ କହୁଛି? ଆପଣଙ୍କର ଭ୍ୟାଲ୍ୟୁ କହୁଛି, ଆପଣଙ୍କର ମୂଲ୍ୟବୋଧ କହୁଛି। କିନ୍ତୁ ବିହେଭିଅରାଲିଜିମ୍ କ'ଣ କହେ ନା ହ୍ୟୁମାନ୍ର ୟୁନିଫର୍ମିଟି କଥା କହେ। ଏଠି ସେ ଜେନେରାଲାଇଜ୍ କରିବାକୁ ଚେଷ୍ଟା କରେ ଯେ ହ୍ୟୁମାନ୍, ଆଚ୍ଛା, 10 ଜଣ ଲୋକ ଷ୍ଟଡ଼ି କରାଗଲା ଯେ ହଁ, 10 ଜଣ ଲୋକ କ'ଣ କଲେ? ପଇସା ନେଇକରି ଭୋଟ୍ ଦେଲେ। ତାପରେ ସେ ଜେନେରାଲାଇଜ୍ କରିଦେବେ, ହଁ, ଏତିକି ଆମର କ'ଣ ନା ଜନସଂଖ୍ୟା ବା ଲୋକ କ'ଣ କେବଳ ପଇସା ନେଇକି ହିଁ ଭୋଟ୍ ଦିଅନ୍ତି ବା they putting the vote by taking the money or alcohol. ବୁଝା ପଡ଼ୁଛି ତ? ଏଇଟା ହେଲା କ'ଣ? ହ୍ୟୁମାନ୍ ୟୁନିଫର୍ମିଟି କଥା ସେମାନେ କୁହନ୍ତି। It focuses on objectivity or human uniformity. ଏଇଟା ଆପଣଙ୍କର କ'ଣ ହେଲା? ବିହେଭିଅରାଲିଜିମ୍ ହେଲା। ଠିକ୍ ଅଛି, ବିହେଭିଅରାଲିଜିମ୍ ହେଲା। ତାପରେ ଆପଣଙ୍କର କ'ଣ ଆସିଲା? Post behavioralism. Sir, post behavioralism କ'ଣ କ୍ରିଟିସାଇଜ୍ କରୁଛି କି ବିହେଭିଅରାଲିଜିମ୍କୁ? ନା। ଆପଣ ଏଟାକୁ ମନେ ରଖିବାର ଅଛି ଯେ ଆପଣଙ୍କର post behavioralism is not a critic to behavioralism. ବହୁତ ବହୁତ ଷ୍ଟୁଡେଣ୍ଟ ଏଠି କନଫ୍ୟୁଜନ୍ ହେଉଛନ୍ତି। ତ ପୋଷ୍ଟ ବିହେଭିଅରାଲିଜିମ୍ କ'ଣ? It's ଏ ଆମେ କହିପାରିବା it aim at a reform in behavioralism. ଯାହା ବି ବିହେଭିଅରାଲିଜିମ୍ ଉପରେ ଚ୍ୟାଲେଞ୍ଜ ଆସିଲା ବା ଯାହା ବି ବିହେଭିଅରାଲିଜିମ୍ କ୍ରିଟିସାଇଜ୍ କରାଗଲା, ସେଥିରେ କିଛି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ବା ରିଫର୍ମ କରିବା ପାଇଁ ଆପଣଙ୍କର ବିହେଭିଅରାଲିଜିମ୍ ଆସିଲା। ତ ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଖିଥିବେ, it's a not a counter reform or it's a not a challenge to behavioralism, it's a genuine revolution. David Easton କ'ଣ କଲେ? ଡେଭିଡ୍ ଇଷ୍ଟନ୍ ଉଣେଇଶହ ଆମର 69ରେ, ତ ଡେଭିଡ୍ ଇଷ୍ଟନ୍ କ'ଣ କଲେ? 1969ରେ ଯେଉଁ ଆମର ଆମେରିକାନ ପଲିଟିକାଲ ସାଇନ୍ସ ଆସୋସିଏସନ୍ ଅଛି, ଏ ଆମେରିକାନ ପଲିଟିକାଲ ସାଇନ୍ସ ଆସୋସିଏସନରେ ଯାଇକରି କହିଲେ କ'ଣ ନା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା ନା ଆମେ ଖାଲି ସାଇନ୍ସ, ସାଇଣ୍ଟିଫିକ୍ ମେଥଡ଼, ଅବଜେକ୍ଟିଭିଟି, ଏସବୁ ଜିନିଷ, ଫ୍ୟାକ୍ଟ, ଏ ଜିନିଷ କହିଲେ ହେବନି। ଆମର ମନୁଷ୍ୟର ଗୋଟେ ମୂଲ୍ୟବୋଧ ଅଛି ଆଉ ଗୋଟେ ଥଟ୍ ବୋଲି ଜିନିଷ ଅଛି, ଆଉ ସେ ଜିନିଷକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାର ଅଛି। ଏ କିଏ କହିଲେ? ଏ ଆମର ଡାଭିଡ୍ ଇଷ୍ଟନ୍ ଏ କଥା କହିଲେ 1969ରେ, ଯେଉଁ ଆମେରିକାନ ପଲିଟିକାଲ ସାଇନ୍ସ ଆସୋସିଏସନ୍ ହେଇଥିଲା, ସେ ଟାଇମ୍ରେ ସେ ଯେଉଁ ବୈଠକରେ ଡାଭିଡ୍ ଇଷ୍ଟନ୍ ଏ କଥା କହିଲେ। ସେ କ'ଣ କହିଲେ ନା it focuses on value laden society. ସେ କହିଲେ ଆମକୁ ଭ୍ୟାଲ୍ୟୁକୁ ମଧ୍ୟ ଗୁରୁତ୍ୱ ଦେବାର ଅଛି, ମନୁଷ୍ୟ ମାନେ ସମାଜରେ କିଛି ମୂଲ୍ୟବୋଧ ମଧ୍ୟ ଅଛି, ସେ କଥା କହିଲେ। ଯେମିତି ଆମେ କହୁଛନ୍ତି କ'ଣ, ବଡ଼ମାନଙ୍କୁ ସମ୍ମାନ ଦେବା, ବୁଝା ପଡ଼ୁଛି, ଗରିବ ଲୋକଙ୍କୁ ସହଯୋଗ କରିବା, ଏସବୁ ଭ୍ୟାଲ୍ୟୁ ଗୁଡ଼ାକ ଅଛି, ତାକୁ ମଧ୍ୟ ଆଖି ଆଗକୁ ନେବା ବୋଲି କିଏ କହିଲେ? ଆମର ପୋଷ୍ଟ ବିହେଭିଅରାଲିଜିମ୍ କହିଲେ। ବୁଝା ପଡ଼ୁଛି? And it is an example of intellectual reform. ଏଇ ଗୋଟେ କ'ଣ ଗୋଟେ ଇଣ୍ଟେଲେକ୍ଚୁଆଲ ରିଫର୍ମର ଉଦାହରଣ ଦେଖାଇଥାଏ। ଯେମିତିକି ଆମେ ଦେଖୁଛନ୍ତି କ'ଣ ନା ଖାଲି ଫ୍ୟାକ୍ଟ ଡାଟା, କେତେ ଲୋକ ଭୋଟ କଲେ, କେଉଁ ପ୍ରକାର ସେମାନେ ଇଲେକ୍ସନ୍ ନିର୍ବାଚନରେ ଭାଗିଦାରୀ ନେଲେ, ସେ ଜିନିଷ ପଢ଼ିଲେ ହେବନି। ଆମର ମାନେ ଫିଲୋସଫି ଆମେ ଦେଖିବାର ମଧ୍ୟ ଅଛି, ଇଣ୍ଟେଲେକ୍ଚୁଆଲ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ତାକୁ ମଧ୍ୟ ଦେଖିବାର ଅଛି। ଭାଇ, ପ୍ଲାଟୋ କ'ଣ କହିଥିଲେ, ତାଙ୍କ ରିଲିଭାନ୍ସ କେମିତି ଆମେ ଦେଖିବାର ଅଛି। ତ ଇଣ୍ଟେଲେକ୍ଚୁଆଲ ରିଫର୍ମ କଥା ଏଠି କୁହାଗଲା। ଏଠି ତ ଆମେ ବୁଝିବାର ଅଛି, it is an example of intellectual reform. It illustrate as a social science and dynamic in nature. ସେ କହିଲେ ଆମକୁ ଗୋଟେ କ'ଣ ସିଙ୍ଗଲ ଡାଇମେନସନକୁ ଫୋକସ୍ କଲେ ହେବନି, କେବଳ ସାଇନ୍ସ କେବଳ ବିଜ୍ଞାନ ହିଁ ସବୁକିଛି ନୁହେଁ, ସେଥିରେ ବହୁତ ଡାଇମେନସନ୍ ଅଛି ସମାଜରେ। ଆଉ ଆମକୁ ଡାଇନାମିକ୍ ଜିନିଷ ଦେଖିବାର ଅଛି, ଗତିଶୀଳ ଦେଖିବାର ଅଛି। କାରଣ ଆଜି ଯେଉଁ ପ୍ରକାର ସୋସାଇଟି ଅଛି, maybe after few years they not like that, okay? ତ ସେଥିପାଇଁ ସେ କହିଲେ କ'ଣ, ଆମକୁ ସବୁ ଜିନିଷକୁ ଆଖି ଆଗକୁ ନେବାର ଅଛି। We have to take different thing into our consideration. ତ ସେ କଥା ସେ କହୁଛନ୍ତି କିଏ? ପୋଷ୍ଟ ବିହେଭିଅରାଲିଜିମ୍। ତାପରେ ସେ କହୁଛନ୍ତି କ'ଣ, ଏଠି ଫୋକସେସ୍ ଅନ୍ ସବଜେକ୍ଟିଭିଟି। ଫୋକସେସ୍ କ'ଣ? ସବଜେକ୍ଟିଭିଟି। ସବଜେକ୍ଟିଭିଟି ମିନ୍ସ କ'ଣ ନା ମୁଁ ଯାହା ବି ସମାଜକୁ ଯେଉଁ ଆଖି ଆଗରେ ଦେଖୁଛି, ଯାହା ମୁଁ ବା ମୋର ଯେଉଁଭଳି ଭାବରେ ବୁଝିବାର ଶକ୍ତି ଅଛି, ହୁଏତ ଏଇଟା ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ ହୋଇଥାଏ। କାରଣ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି, ପଏଣ୍ଟ ଅଫ୍ ଭ୍ୟୁ ଅଛି। ତ ଏ ପୋଷ୍ଟ ବିହେଭିଅରାଲିଜିମ୍ ଆମର କ'ଣ କହେ? ସବଜେକ୍ଟିଭିଟି କୁହେ। ସବଜେକ୍ଟିଭିଟି ମିନ୍ସ କ'ଣ ନା ବିଭିନ୍ନ ଲୋକଙ୍କର ବିଭିନ୍ନ ଇଣ୍ଟରପ୍ରିଟେସନ୍ ବା ବ୍ୟାଖ୍ୟା ଅଛି, ଆଉ ସେସବୁ ଜିନିଷକୁ ଆମକୁ we have to take into account of all the dimension of or all the point of view of the people. ତ ଏଇଟା ହେଉଛି ଆପଣଙ୍କର ପୋଷ୍ଟ ବିହେଭିଅରାଲିଜିମ୍। ତ ଆପଣ ମନେ ରଖିବେ କ'ଣ ନା ବିହେଭିଅରାଲିଜିମ୍ ହେଉଛି ଭ୍ୟାଲ୍ୟୁ ଫ୍ରି ଆଉ ପୋଷ୍ଟ ବିହେଭିଅରାଲିଜିମ୍ ହେଉଛି ଆମର କ'ଣ? ଭ୍ୟାଲ୍ୟୁ ଲାଡେନ୍। ବାସ୍, ଏତିକି ଆପଣ ମନେ ରଖିବାର ଅଛି, ବିହେଭିଅରାଲିଜିମ୍ ଆଉ ପୋଷ୍ଟ ବିହେଭିଅରାଲିଜିମ୍। ଠିକ୍ ଅଛି। ତ ମୁଁ ଆଶା କରୁଥିବି ଏ ଯେଉଁ ଡିଫରେନ୍ସ ଅଛି ପୋଷ୍ଟ ବିହେଭିଅରାଲିଜିମ୍ ଆଉ ବିହେଭିଅରାଲିଜିମ୍ ବିଷୟରେ ଆପଣ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛନ୍ତି ତ ମୋତେ ପଚାରନ୍ତୁ ଯେ ସାର୍, ଆମେ ବୁଝିପାରିଲୁନୁ ବା ଏଇଟା ଡାଉଟ୍ ଅଛି, ମୁଁ ଆକୁ ଏକ୍ସପ୍ଲେନ୍ କରିଦେବି, ହେଲା। ତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟିଏ ମନେ ରଖିବେ ଯେ ଏଇଟା ହେଉଛି ଆମର 1950, this one is 1969 ହେଇଗଲା। ଏଇଟା ସାଇନ୍ସ, ଏଇଟା ଇଣ୍ଟେଲେକ୍ଚୁଆଲ ରିଫର୍ମ, ଅବଜେକ୍ଟିଭିଟି, ସବଜେକ୍ଟିଭିଟି, ହେଲା। ସେ ଷ୍ଟେଟମେଣ୍ଟରେ ସେ ପ୍ରାୟ କ୍ୱେଶ୍ଚିନ୍ କରିଦିଅନ୍ତି, ବୁଝା ପଡ଼ୁଛି? ତାପରେ ବର୍ତ୍ତମାନ ଯଦି ଏଇଟା ଆପଣଙ୍କୁ କ୍ଲିୟର ହେଇଗଲା, ଯଦି ଏଇଟା କ୍ଲିୟର ହେଇଗଲା, ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ, ଆମେ ଆଗକୁ ବଢ଼ିବା, ହେଲା। ଯଦି କିଛି ବୁଝା ପଡ଼ୁନି, ନୋଟ୍ ଡାଉନ୍ କରନ୍ତୁ, ଟେଲିଗ୍ରାମରେ ପଚାରନ୍ତୁ, ନହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ କମେଣ୍ଟ ସେକ୍ସନ୍ ପଢ଼ିବି, ଆନ୍ସର୍ କରିବି, ନିଶ୍ଚୟ କରିବି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହେଲା କ'ଣ? New institutional approach. New institutional ଆପ୍ରୋଚରେ ଆମେ କ'ଣ ଦେଖିଲେ? It include both elements of traditionalist school and behavioralist school. ତ ଏଇ କ'ଣ କଲେ ନା ଦୁଇଟି ଯାକ ସ୍କୁଲକୁ ଇନକ୍ଲୁଡ଼ କଲେ କିଏ? New institutional approach. ତାପରେ ଏଠି ସ୍କଲାର କିଏ ଥିଲେ? John Mayer, G March and Johan P Olsen. ତ ଆପଣଙ୍କୁ ଏଠି ମନେ ରଖିବାର ଅଛି କ'ଣ ନା ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚରେ କେଉଁମାନେ ଥିଙ୍କର ଥିଲେ ନା ଜନ୍ ମେୟର, ଜି ମାର୍ଚ, ଜୋହାନ ପି ଅଲସେନ୍। ଏଇ ଜିନିଷଟା ଆପଣ ପ୍ଲିଜ୍ ମନେ ରଖିବେ। ତ ଥିଙ୍କର ଏଠି କିଏ ଆସିଲେ? ମାର୍ଚ, ଅଲସେନ୍। ଆଉ ସେମାନେ କ'ଣ ବୁକ୍ ରଚନା କରିଥିଲେ? The Institutionalism, Rediscovering the Institution and Democratic Governance. ବାସ୍, ଏତିକି ଜିନିଷ ମନେ ରଖନ୍ତୁ। କ'ଣ ନା ନ୍ୟୁ ଇନଷ୍ଟିଟ୍ୟୁସନାଲ ଆପ୍ରୋଚ୍ କ'ଣ କହିଥିଲେ ନା ବିହେଭିଅରାଲିଷ୍ଟ ସ୍କୁଲ ଆଉ ଟ୍ରାଡିସନାଲ ସ୍କୁଲ ଦୁଇଟି ଯାକ ସେ ଇନକ୍ଲୁଡ଼ କରିଥିଲେ। ଆଉ ଥିଙ୍କର କ'ଣ, ଏଇ ଜିନିଷଟା ମନେ ରଖିବାର ଅଛି। ମୁଁ ଆଶା କରୁଥିବି ଏତିକି ମଧ୍ୟ ଆପଣଙ୍କୁ କ୍ଲିୟର ଅଛି। ଯଦି ଏସବୁ ଜିନିଷ କ୍ଲିୟର ଅଛି ତ ଚ୍ୟାନେଲକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯାହା ବି ଡାଉଟ୍ ଅଛି ତାକୁ ରାଇଟ୍ ଡାଉନ୍ କରିଦିଅନ୍ତୁ, ମୋତେ ମେସେଜ୍ କରନ୍ତୁ, ବୁଝା ପଡ଼ୁଛି? ଆଜି ଆମର କ'ଣ ହେଇଗଲା ନା ନେଚର ଆଉ scope of the comparative politics କ'ଣ ହେଲା? ଏଣ୍ଡ ହେଇଗଲା। ମୁଁ ଏଇଟା ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ଆମେ ଆଜିର ଟପିକ୍କୁ ଏଠି ଅଫ୍ କରିଦେବା ନା କ୍ୱେଶ୍ଚିନ୍ କିଛି ପ୍ରାକ୍ଟିସ୍ କରିବା? ଯଦି ଆପଣମାନେ ଏଠି ରାଜି ଅଛନ୍ତି ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। So if guys you are like agree to with me to practice some question, then we will move forward, okay? We have some wonderful question. We will try to solve the one of the best 10 question which will be enhance your preparation and boost your preparation for upcoming OPSC PGT examination. And I hope you all will agree with me. And guys, let's start our today question practice. ବର୍ତ୍ତମାନ ଆମେ କ'ଣ କରିବା? 10ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ଭଲ ଭଲ କ୍ୱେଶ୍ଚିନ୍, ବୁଝା ପଡ଼ୁଛି? I hope you guys understand this much thing. So let's start. Okay, so we have discussed till question number 60. Okay, so we have discussed till question number 60. Now I would like to start our discussion from the question number 61. So here the question number 61 in front of you with the beautiful question, that is match of the following question, and try to match this question with respective answer. ଓଡ଼ିଆରେ ମଧ୍ୟ କହି ରଖୁଛି, match of the following question ଅଛି। ଆପଣମାନେ ଚେଷ୍ଟା କରନ୍ତୁ ନା ମ୍ୟାଚ୍ ଅଫ୍ the following କ୍ୱେଶ୍ଚିନ୍କୁ attend କରିବା ପାଇଁ। So please try to attempt this match of the following question. And guys, I hope you could able to provide the correct answer. ମୁଁ ଆଶା କରୁଛି ଆପଣମାନେ ଏହାର ଆନ୍ସର୍ ଦେଇପାରିଥିବେ।
ତ କରେକ୍ଟ ଆନ୍ସର୍ କ'ଣ ଦେଖିନେବା। କରେକ୍ଟ ଆନ୍ସର୍ ଆର କ'ଣ ଅଛି? କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ଏ ଅଛି। ମ୍ୟାଚ୍ କରିବା। ଚାର୍ଟର, ୟୁଏନ୍ ଚାର୍ଟର ସେ ଦେଇଛନ୍ତି। They provide UN charter this side and they provide subject matter, and you need to match the UN charter with respective subject. ତ ଏ କୁ second, that chapter 3 regarding the organ of the UNA. Okay, so chapter 3 talks about regarding the organ of UNA. Then chapter 7 regarding the action with respect to threat to peace. So action with respect to threat to peace, it's chapter 7. Okay, then chapter 6, specific settlement of dispute. So your chapter 6 of United Nation. ତ ଆପଣଙ୍କର ୟୁନାଇଟେଡ୍ ନେସନ୍ ଯେଉଁ ଅଛି, ଚାପ୍ଟର 6 କ'ଣ କହେ? Pacific settlement of dispute. Then your chapter 14, the International Court of Justice. So this is how your correct answer for this question, option A. ତ ଆପଣମାନେ ଏଇଟା ବୁଝିବାର ଅଛି ଯେ କ'ଣ ନା ୟୁଏନ୍ ଚାର୍ଟର ଆଉ ସବଜେକ୍ଟ ମ୍ୟାଟର। ଏହି କ୍ୱେଶ୍ଚିନ୍ ଦ୍ୱାରା, from this question, guys, you could able to find out four individual question. ଆପଣମାନେ ଏ କ୍ୱେଶ୍ଚିନ୍ ମାଧ୍ୟମରେ ଚାରିଟା ନୂତନ କ୍ୱେଶ୍ଚିନ୍ ଆପଣ ଏଠି କ'ଣ କରିପାରିବେ ନା ପାଇପାରିବେ। ସେ ପଚାରିଦେବେ, they will ask chapter 3 of United Nation Charter talks about which subject matter, then you need to provide the answer now it's about organ. Chapter 7 is all about action with respect to threat. Chapter 6, specific settlement of dispute. Okay, so chapter specific settlement of dispute କୋ ଚାପ୍ଟର ଲେଖା ହେଇଛି ଆପଣଙ୍କର? ଚାପ୍ଟର ଆପଣଙ୍କର 6 ହେଇଗଲା। ତ ଏମିତି କ୍ୱେଶ୍ଚିନ୍ ସବୁ ଫ୍ରେମ୍ ହେବ। ସେଥିପାଇଁ ମୁଁ କ'ଣ କରୁଛି ନା I have make question in such a way, if you practice this question, it will ensure you to memorize a multiple things which could help to attempt the many question. ଏସବୁ କ୍ୱେଶ୍ଚିନ୍ ଗୁଡ଼ା ଏମିତି ବନା ହେଇଛି ଯାହାଫଳରେ ଗୋଟେ କ୍ୱେଶ୍ଚିନ୍ ମାଧ୍ୟମରେ ଆପଣ ଛଅ ସାତଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତ ଚାପ୍ଟର 6 କ'ଣ ମନେ ରଖିବା? ସ୍ପେସିଫିକ୍ ସେଟଲମେଣ୍ଟ ଅଫ୍ ଡିସ୍ପ୍ୟୁଟ୍। UGC ନେଟ୍ରେ ବହୁତ ଥର ପଚାରିଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, which article of International Court of Justice deals with provision of genocide? ସେ ପଚାରିଲେ ଯେଉଁ ଆପଣଙ୍କର ଜେନୋସାଇଡ୍ ଅଛି, ଆଇସିସିର କେଉଁ ଆର୍ଟିକାଲ? ଆପଣଙ୍କ ଟାଇମ୍ ଆରମ୍ଭ ହେଉଛି, ଚେଷ୍ଟା କରନ୍ତୁ ଆକୁ ପ୍ରୋଭାଇଡ଼ କରିବା ପାଇଁ answer. And I believe, guys, you could able to provide the correct answer. ମୁଁ ଆଶା କରୁଛି ଆପଣମାନେ ଏହାର ସଠିକ୍ ଆନ୍ସର୍ ଦେଇପାରିଥିବେ। ତ ଆନ୍ସର୍ କ'ଣ ଏହାର ନା option A, article 6. So article 6 ଆପଣ କ'ଣ କହେ ନା provision of genocide. Okay guys, so you need to remember the article of International Court of Justice. ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ସେ ପ୍ରୋଭିଜନ୍ ଅଫ୍ ଜେନୋସାଇଡ୍ କେଉଁ ଆର୍ଟିକାଲ ଲେଖିଛନ୍ତି? Article 6. So your International Court of Justice mention regarding the provision of genocide in Article 6. Okay, ବୁଝା ପଡ଼ୁଛି? କାରଣ ଏଇଟା ବହୁତ important. Okay, then after that we will move to the question number 63, and the question in front of you that which among the following is comes under jurisdiction of International Court of Justice? So जो ଆପଣଙ୍କର ICC ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ଆଉ ଗୋଟେ ଅଛି କ'ଣ ICJ ଅଛି। Okay, International Court of Justice, International Criminal Court, my mistake. ICC means what? International Criminal Court. ଆଉ ICJ means what? International Court of Justice. Okay, ସେଟା ହେଉଛି କ'ଣ ୟୁନାଇଟେଡ୍ ନେସନ୍ର ଗୋଟେ ଅର୍ଗାନାଇଜେସନ୍। ଆଉ ICC ହେଉଛି କ'ଣ ଆପଣଙ୍କର ଆମେ କହିପାରିବା ଯେଉଁଟାକି ଗୋଟେ independent organization, it's not part of international United Nation. Okay, ତ ସେ ପଚାରିଲା କ'ଣ, which among the following is comes under jurisdiction of ICC? ତ ଆଇସିସିର ପ୍ରାବଧାନରେ କ'ଣ କ'ଣ ସବୁ ଜୁରିଡିକେସନ୍ ଆସୁଛି ସେ ପଚାରିଲେ। ସେ ଅପସନ୍ ଦେଲେ, ଆପଣ ପଢ଼ିବାର ଅଛି ଆଉ ଆନ୍ସର୍ କରିବାର ଅଛି। ଆର ଆନ୍ସର୍ କ'ଣ ହେବ? So correct answer for this question what? ଆପଣ ଆକୁ ଆନ୍ସର୍ କରିପାରିବେ। You can provide the correct answer, option A, B, C and E. ଦେଖିବା ଅପସନ୍ ଏ, ବି, ସି କେଉଁ ଅପସନ୍ରେ ଅଛି। ଅପସନ୍ ଥାର୍ଡ଼ରେ ଅଛି। ଆପଣଙ୍କର ଆନ୍ସର୍ ହେଇଗଲା। ଜେନୋସାଇଡ୍ କଥା କୁହାଯାଇଛି, କ୍ରାଇମ୍ ଏଗେନଷ୍ଟ ହ୍ୟୁମାନିଟି କଥା କୁହାଯାଇଛି, war crimes and crime of aggression. So there is no mention of sexual assaults with respect to the jurisdiction of International Court of Justice. So International Court of Justice ରେ crime sexual assault କଥା ଲେଖାଯାଇ ନାହିଁ। There is no mention of sexual assaults with respect to the jurisdiction of International Court of Justice. ତ sexual assault not related ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଯେଉଁ ଜୁରିଡିକେସନ୍ ଅଛି, ସେକ୍ସୁଆଲ୍ ଆସଲ୍ଟ ତାକୁ କିଛି ରିଲେଟ୍ ନାହିଁ, ଏଇଟା ମନେ ରଖିବାର ଅଛି। ତ ଆନ୍ସର୍ ଆପଣଙ୍କର କ'ଣ ହେଲା? ଏ, ବି, ସି ଆଉ ଇ ହେଲା ଆପଣଙ୍କର answer. Option 3 is answer. ବୁଝା ପଡ଼ୁଛି? ଦେନ୍ ଆଗକୁ ବଢ଼ିବା। ଏନଦର କ୍ୱେଶ୍ଚିନ୍ ଆପଣଙ୍କ ଆଖି ଆଗରେ, another wonderful question before you ନା ରିଜନାଲ ଅର୍ଗାନାଇଜେସନ୍ ଆଉ headquarter. So this side regional organization, this side headquarter, and guys, you need to match the regional organization with respective headquarter. ତ regional organization କ'ଣ ଅଛି ଆଉ headquarter କ'ଣ ଅଛି, ଆକୁ ଆପଣ ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି? And guys, I believe you could able to provide the correct answer. ମୁଁ ଆଶା କରୁଛି ଆପଣମାନେ ଏହାର କରେକ୍ଟ ଆନ୍ସର୍ ଦେଇପାରିବେ। ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ହେଲା। ତ ଆରବ ଲିଗ୍ ଆପଣ ମ୍ୟାଚ୍ କରିବେ। ଆରବ ଲିଗ୍ କାହା ସହିତ ନା ଆରବ ଲିଗ୍ ହେଲା ଆପଣଙ୍କର ଆଦିସ ଆବାବ ହେଲା। ସାର୍କ ଆମେ ଦେଖିବା କାଠମାଣ୍ଡୁ, ନେପାଳ ହେଲା। ତାପରେ ମର୍କୋସର ଆମେ ଦେଖିବା, ମର୍କୋସର ହେଉଛି ଆମର କେଉଁଠି? ମର୍କୋସର ଆପଣଙ୍କର ମର୍କୋସର ହେଉଛି ମଣ୍ଟେଭିଡିଓ ହେଲା। ତାପରେ ଆପଣଙ୍କର ଦେଖିବେ, ଏଠି ଟିକିଏ ଭୁଲ ହେଲା। ଆରବ ଲିଗ୍ ଆପଣଙ୍କର ଆସିବ କେଉଁଠି ନା କେଇରୋରେ ଆସିବ, କାଇରୋ ହେଲା। ତାପରେ ସାର୍କ ହେଲା କାଠମାଣ୍ଡୁ। ତାପରେ ମର୍କୋସର ଆପଣଙ୍କର କ'ଣ ହେଲା? ମଣ୍ଟେଭିଡିଓ। ଆଉ ଆଫ୍ରିକାନ୍ ୟୁନିୟନ୍ ହେଉଛି ଆଦିସ ଆବାବ ହେଲା। ଆପଣମାନଙ୍କୁ ଟ୍ରିକ୍ କହିଦେଉଛି ମୁଁ। Okay, let me tell you the trick that how you could attend this question. Okay, ତ ଆପଣ କିଭଳି ଆକୁ ଆଟେଣ୍ଡ କରିବେ ଦେଖିବେ। ଆରବ ଲିଗ୍, ଆରବ ଲିଗ୍ ହେଲା ଆପଣଙ୍କର କ'ଣ? କାଇରୋ, CAIRO, Cairo. ଦେଖିବେ ଅପସନ୍ ଏ କୁ କେଉଁଠି ଅଛି? ଥାର୍ଡ଼ ବିଟି। ଆଚ୍ଛା, ହଁ ସାର୍, ଅଛି ଏଠି ଥାର୍ଡ଼ ବିଟି। ଆଚ୍ଛା ସାର୍, ଅପସନ୍ ଆପଣ ଏ କୁ ବି ଏଲିମିନେଟ୍ କରିଦିଅନ୍ତୁ, କାରଣ ଏଠି ନାହିଁ। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ବାକି ରହିଲା ଅପସନ୍ ବି ଆଉ ଡି। ବି ଆଉ ଡି 50-50 ଆନ୍ସର୍ ପାଇଗଲେ ଆପଣ। ତାପରେ ଦେଖିବେ ସାର୍କ। ଆଚ୍ଛା, ସାର୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ହଁ ସାର୍, ଆମେ ପଢ଼ିଥିଲେ କାଠମାଣ୍ଡୁ, ନେପାଳ। ବୁଝା ପଡ଼ୁଛି? ତ ସାର୍କର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳ। ତ ସାର୍, ବି କୁ ଦେଖନ୍ତୁ, ବିଟି ଫାଷ୍ଟ କେଉଁଠି ଅଛି? ବି କୁ ସାର୍ ବିଟି ଫାଷ୍ଟ। ସାର୍, ଆପଣଙ୍କର ଆନ୍ସର୍ ହେଲା ବି। ଦେଖିବା ଆନ୍ସର୍ ବି କି? ଆରେ ହଁ ତ, ସତେ ତ। ତ ଆନ୍ସର୍ ଆପଣଙ୍କର ହେଲା ବି। ତ ଏମିତି ଆପଣ ଆନ୍ସର୍ କରିବେ। ଗୋଟେ ଅପସନ୍ ଦେଖିବେ, ଯଦି ହେଇଯାଉଛି ଠିକ୍ ମାରିକି ଆଗକୁ ଚାଲିବେ। କୋଶ୍ଚିନ୍ରେ ଅଟକିବାର ନାହିଁ। ଯଦି କୋଶ୍ଚିନ୍ରେ ଆପଣ ଅଟକି ଗଲେ କିମ୍ବା ଗୋଟେ ମିନିଟ୍ରୁ ଅଧିକ ଟାଇମ୍ ଦେଲେ, ତ ଟାଇମ୍ ଲସ୍ ହେଇଗଲା, ଆପଣ ପଛରେ ରହିଯିବେ। ତ କୋଶ୍ଚିନ୍ ମଧ୍ୟ ଆଟେଣ୍ଡ କରିବାର ଗୋଟେ ଟେକ୍ନିକ୍ ଆପଣ ଶିଖନ୍ତୁ। Please, please try to learn this trick. Okay, so Arab League ହେଲା, ଆପଣ ଦେଖିଲେ, ଚାଲିଲେ ଆଗକୁ। Okay, so beautiful question, star mark କରିଦେଉଛି ଆକୁ। Okay, so question number 64 answer ହେଉଛି ଆପଣଙ୍କର option B. Next question, next question ସେ ପଚାରିଲେ ଚୁଜ୍ ଇନକରେକ୍ଟ ବା ଇମ୍ପ୍ରପର୍ ପେୟର। ଆପଣଙ୍କୁ ଇମ୍ପ୍ରପର୍ ପେୟର କ'ଣ ଅଛି, ତାକୁ ଆପଣଙ୍କୁ କ'ଣ କରିବାର ଅଛି? ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ତ ପଢ଼ନ୍ତୁ ଆଉ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। So please try to read and answer it. ତ ଦେଖିବା ଆର କ'ଣ ଅଛି correct answer. European Union, Treaty of Amsterdam, African Union, Treaty of Abuja, ASEAN, Treaty of Asunción, OPEC, the Baghdad Conference. ତ ସାଙ୍ଗମାନେ, ଆନ୍ସର୍ ହେଉଛି କ'ଣ ଆର ନା ଅପସନ୍ ସି, ଆସିଆନ୍ ହେଲା ଆପଣଙ୍କର ଟ୍ରିଟି ଅଫ୍ ଅସନକସ୍। ଏ ଯେଉଁ ଟ୍ରିଟି ଅଫ୍ ଅସନକସ୍ ଅଛି, ଏଇଟା related to something Mercosur. Okay, and that's why option C is answer. ଆପଣଙ୍କର ଯେଉଁ ଟ୍ରିଟି ଅଫ୍ ଅସ୍କନସ୍ ଅଛି, ଏଇଟା କାହାକୁ ରିଲେଟେଡ୍ ନା ମର୍କୋସର ଯେଉଁ ଟ୍ରିଟି ଗୋଟେ ଅଛି ସେ ତାକୁ ରିଲେଟେଡ୍। ଲାଟିନ୍ ଆମେରିକା ଯେଉଁ କଣ୍ଟ୍ରି ଅଛି, ସେ ରିଲେଟେଡ୍ ଗୋଟେ ଟ୍ରିଟି ହେଇଛି ବା ଗୋଟେ ଅର୍ଗାନାଇଜେସନ୍ ହେଇଛି, ଯେଉଁଟାକି ଆମର related to Treaty of Asuncion. ଆଉ ଥରେ କହି ରଖୁଛି ନା, in Latin America there is organization and that organization is based on this treaty, that is Treaty of Asuncion, ASUNCTION. So ସେ ଇମ୍ପ୍ରପର୍ ପଚାରିଥିଲେ, ତ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି ହେଇଗଲା। ଆଉ ଟ୍ରିଟି ଅଫ୍ ଆମଷ୍ଟରଡାମ୍ ହେଲା ଯେଉଁଟାକି ୟୁରୋପିଆନ୍ ୟୁନିୟନ୍, ଟ୍ରିଟି ଅଫ୍ ଆବୁଜା ଆପଣ ଜାଣିଛନ୍ତି ଆଫ୍ରିକାନ୍ ୟୁନିୟନ୍, ଆଉ ବାଗଦାଦ କନଫରେନ୍ସ ଆପଣଙ୍କର ଓପେକ୍ 1960ରେ ଆପଣ ହେଇଥିଲା। କ'ଣ ଓପେକ୍ ହେଇଥିଲା? ଓପେକ୍ କ'ଣ? ଅଏଲ୍ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରି। ଯେଉଁ ଆପଣଙ୍କର ଅଏଲ୍ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରି ଅଛି ଓପେକ୍, କେବେ ହେଇଥିଲା ଆପଣଙ୍କର? 1960ରେ ହେଇଥିଲା। ଆପଣ ବୁଝା ପଡ଼ୁଛି? ତ your OPEC, that is Oil Petroleum Exporting Country, was formed in 1960ରେ। ତାର ହେଡ଼କ୍ୱାର୍ଟର ତାର କେଉଁ କନଫରେନ୍ସ ହେଇଥିଲା? ବାଗଦାଦ କନଫରେନ୍ସରେ ହେଇଥିଲା। ହେଡ଼କ୍ୱାର୍ଟର ତାର କେଉଁଠି ଅଛି? ଭିଏନା, ଅଷ୍ଟ୍ରିଆ ଅଛି। ତ ଗୋଟେ କ୍ୱେଶ୍ଚିନ୍ ମାଧ୍ୟମରେ ଚାରିଟା ହେଲା ନା ଆପଣଙ୍କର ଏଠି? So we learn the From one question the for another question, okay? ତ ମନେ ରଖିବା, ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଅଷ୍ଟ୍ରିଆ ଭିଆନାରେ ଅଛି। ସେମିତି ଆସିଆନର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଡୋନେସିଆ ଜାକର୍ତ୍ତାରେ ଅଛି। ଆଫ୍ରିକାନ୍ ୟୁନିୟନର କେଉଁଠି ଅଛି? ଆଦିସ୍ ଆବାବାରେ ଅଛି। ୟୁରୋପିଆନ୍ ୟୁନିୟନର କେଉଁଠି ଅଛି? ବ୍ରସେଲରେ ଅଛି ଆମର ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର। ବୁଝା ପଡ଼ୁଛି? ଆଗକୁ ବଢ଼ିବା। ଯଦି ଭଲ ଲାଗୁଥିବ ସେସନ୍ ଗୋଟେ ଲାଇକ୍ କରିଦିଅନ୍ତୁ ଫଟାଫଟ। ତ ନେକ୍ସଟ ଆପଣଙ୍କର ଗୋଟେ ଆସିଲା କ୍ୱେଶ୍ଚିନ୍ ନମ୍ବର 66 ଆମେ ଦେଖିବା। ଓକେ, କ'ଣ କ୍ୱେଶ୍ଚିନ୍ ନମ୍ବର 66 ଅଛି ଆପଣଙ୍କର? ସାର୍, 66 ଅଛି, choose incorrect pair with respect to headquarter. ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟର ଅଛି, ଇନକରେକ୍ଟ ଚୁଜ୍ କରନ୍ତୁ। ପଢ଼ନ୍ତୁ, ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବା ଆର ଆନ୍ସର୍ କ'ଣ ନା ଅପସନ୍ ସେ ଏ କହିଲେ New Developmental Bank, Beijing, China; Asian Infrastructure Investment Bank, Beijing, China; Asian Development Bank, Manila, ଫିଲିପାଇନ୍ସର Manila. Okay, ତାର କ୍ୟାପିଟାଲ ହେଉଛି ଫିଲିପାଇନ୍ସର ମନିଲା, ଯେଉଁଟାକି ଆସିଆନ୍ ଡେଭଲପମେଣ୍ଟାଲ ବ୍ୟାଙ୍କ ସେ କହୁଛନ୍ତି। Option D, G20 developing nation, Patna. ତ ଆନ୍ସର୍ କ'ଣ ଆର ନା ଆନ୍ସର୍ ହେଉଛି ଆପଣଙ୍କ କ'ଣ ଏଠି ନା ଯେଉଁ ଆପଣଙ୍କର Asian Infrastructure Investment Bank, okay, ଆପଣଙ୍କର ଏଠି ଆନ୍ସର୍ ହେବ ଏ ହେବ ଆନ୍ସର୍। ଓକେ, ଆନ୍ସର୍ କ'ଣ ହେବ? ଏ ହେବ। ଯେଉଁ ନ୍ୟୁ ଡେଭଲପମେଣ୍ଟାଲ ବ୍ୟାଙ୍କ ଅଛି ବା NDB ଅଛି ଆପଣଙ୍କର, ସେ ନ୍ୟୁ ଡେଭଲପମେଣ୍ଟାଲ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ସାଙ୍ଘାଇ, ଚାଇନାରେ ଅଛି। ତ ଏଇଟା ହେଲା ନା ଇନକରେକ୍ଟ ଆପଣଙ୍କର, କାରଣ ସେ କହିଛି ବେଜିଂ ଚାଇନା ହେଉଛି ନା ହେଡ଼କ୍ୱାର୍ଟର କାହାର? ନ୍ୟୁ ଡେଭଲପମେଣ୍ଟାଲ ବ୍ୟାଙ୍କର। But guys, we have know that we have learned that New Developmental Bank is a part of BRICS, okay? BRICS ଅର୍ଗାନାଇଜେସନର ଗୋଟେ ମାନେ ପାର୍ଟ ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକି 2014ରେ ଗଠନ ହେଇଥିଲା। ହେଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ହେଡ଼କ୍ୱାର୍ଟର ଅଛି ଆପଣଙ୍କର ସାଙ୍ଘାଇ, ଚାଇନାରେ ଅଛି। ହେଲା, ସାଙ୍ଘାଇ ଚାଇନାରେ ଅଛି, ସମସ୍ତେ ମନେ ରଖିବା। ଓକେ, ସାଙ୍ଘାଇ କେଉଁଠି ଅଛି? ଚାଇନାରେ ଅଛି। ବୁଝା ପଡ଼ୁଛି? ଏଇଟାକୁ ମନେ ରଖିବା। Please remember this thing that Shanghai, China is the headquarter for New Developmental Bank, ଯେଉଁଟାକି 2014ରେ ହେଇଥିଲା। ଆଗକୁ ବଢ଼ିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଏଇଟା। ସେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, question number 67, which SDG goals deals with Lok Adalat? ବଢ଼ିଆ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ ଲୋକ ଅଦାଲତ ବିଷୟରେ କେଉଁ SDGରେ କୁହାଯାଇଛି ଆପଣଙ୍କର? ଲୋକ ଅଦାଲତ ଆପଣଙ୍କର କେଉଁଠି ଅଛି? ୟୁନିଟ୍ ନମ୍ବର ଆପଣ ଦେଖିବେ, ଆପଣ ଓଡ଼ିଶା ପଲିଟିକ୍ସ ଗଭର୍ଣ୍ଣମେଣ୍ଟର ଅଛି, ଆପଣଙ୍କର ଇଣ୍ଡିଆନ୍ ପଲିଟିଆନ୍ ଗଭର୍ଣ୍ଣମେଣ୍ଟର ଲୋକ ଅଦାଲତ ଅଛି, ଆମେ ପଢ଼ିଥିଲେ। ଆନ୍ସର୍ କରନ୍ତୁ। Please try to give the appropriate answer for question number your 67. ତ ଆର ଆନ୍ସର୍ କ'ଣ? ଆନ୍ସର୍ କହି ରଖିବି ଏଇଠି ସାର୍, ଆପଣଙ୍କର ଯେଉଁ ଲୋକ ଅଦାଲତ ଅଛି, ସେ ଲୋକ ଅଦାଲତରେ କେଉଁ SDG ହେ ନା SDG ହେଉଛି ଅପସନ୍ ଡି ଆମର କ'ଣ ଅଛି ଏଇଟା? ଗୋଲ୍ 16 ଆମର ଅଛି। ବୁଝା ପଡ଼ୁଛି କି? Have you understand, guys? ତ ଆନ୍ସର୍ କ'ଣ? ଅପସନ୍ ଡି ହେଇଗଲା ଆପଣଙ୍କର SDG goal 16। ତ ଆପଣ ସମସ୍ତେ କ'ଣ କରିବେ, ଯେଉଁ ଆମର SDG ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟାଲ ଗୋଲ୍ ଅଛି, 17ଟା ଅଛି, ସେ 17ଟା ଟିକେ ରିଭିଜନ୍ କରିଦେବେ। ବୁଝା ପଡ଼ୁଛି? କାରଣ OPSC conduct କରୁଛି ଏକ୍ଜାମ୍ ନା, ତ SDG, sustainable development goal, ଆପଣଙ୍କର ପେପର 1ରେ ମଧ୍ୟ ଆସିଯାଇପାରେ। ଯେଉଁ କମ୍ପଲସରି ପେପର ଅଛି, 15 ତାରିଖରେ ହେବାକୁ ଅଛି ଏକ୍ଜାମ୍ ଅଛି ନା 15 ତାରିଖରେ, ତ ସେଥିରେ ମଧ୍ୟ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଆସିପାରେ, ଏନଭାରମେଣ୍ଟ ବିଷୟରେ କିଛି ଆସିପାରେ। ତାକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ପ୍ଲିଜ୍। ଓକେ, ସେ ଜିନିଷଟା ଟିକେ ମନେ ରଖିବେ। ଲୋକ ଅଦାଲତ, ସେ ଲୋକ ଅଦାଲତ ହେଲା କ'ଣ? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 16କୁ ରିଲେଟେଡ୍। 16 କ'ଣ ସେ କହିଛନ୍ତି? ସୋସିଆଲ ଜଷ୍ଟିସ୍, ଇନଫ୍ରାଷ୍ଟ୍ରକ୍ଚର, ଏ ବିଷୟରେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 16ରେ କୁହାଯାଇଛି। ଆଉ ଲୋକ ଅଦାଲତ ଯଦି ଆମେ ପଢ଼ିବା, ଯେଉଁଟାକି ଆମର ଲୋକ ଅଦାଲତ କେବେ ହେଇଥିଲା ହେ ନା 1987 ହେଇଥିଲା। ଯଦି ଆପଣ ପଚାରିବେ, ସାର୍, ଲୋକ ଅଦାଲତ କେବେ କ୍ରିଏଟ୍ ହେଇଥିଲା? ନା 1987ରେ ହେଇଥିଲା। ମେମୋରିରେ କହୁଛି, ଆକୁ ଟିକେ ଚେକ୍ କରିଦେବେ ନା ଲୋକ ଅଦାଲତରେ କ'ଣ କୁହାଯାଇଛି? ସୋସିଆଲ ଜଷ୍ଟିସ୍ କଥା କୁହାଯାଇଛି, ଆଉ ଯେଉଁଟାକି SDG goal 16 ସହିତ ରିଲେଟେଡ୍ ଅଛି। ବୁଝା ପଡ଼ୁଛି? ଏଇ ଜିନିଷଟାକୁ ଆମେ ମନେ ରଖିବାର ଅଛି। ଆଗକୁ ବଢ଼ିବା। ଆଉ ଥରେ ପୁଣି ସେ SDG goals ଆଉ ସବଜେକ୍ଟ ମ୍ୟାଟର। ଆପଣଙ୍କୁ କ'ଣ କରିବାର ଅଛି ନା SDG goals ଆଉ ଯେଉଁ ସବଜେକ୍ଟ ମ୍ୟାଟର ଅଛି, ତାକୁ ମ୍ୟାଚ୍ କରିବାର ଅଛି। ବୁଝା ପଡ଼ୁଛି ସାର୍? ଆପଣଙ୍କୁ କ'ଣ କରିବାର ଅଛି ଏଠି ନା SDG goal ଆଉ ସବଜେକ୍ଟ ମ୍ୟାଟରକୁ ମ୍ୟାଚ୍ କରିବାର ଅଛି। ମୁଁ ଟିକେ ଆକୁ ସେଟ୍ କରିଦେଉଛି। ଆଶା କରୁଥିବି ଦେଖାଯାଉଥିବ। ନ ଦେଖାଯାଉଥିଲେ କିଛି ଅସୁବିଧା ନାହିଁ, ମୁଁ ଆକୁ ଟ୍ରାଏ କରିବି ରିଡ୍ ଆଉଟ୍ କରିବା ପାଇଁ। ଓକେ, ଏଇଟା ମଧ୍ୟ ଭଲ କ୍ୱେଶ୍ଚିନ୍, କାରଣ SDG ଉପରେ ବହୁତ OPSC PGTରେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି।
ଆପଣ ପେପର 1 କୁହନ୍ତୁ କିମ୍ବା ପେପର 2 ଆଉ ପେପର 3 ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, ଯେଉଁଟାକି ଆପଣ ସବଜେକ୍ଟ ପେପର। ତ ଏସ୍ଡିଜିକୁ ଆପଣ ଗୋଟେ ଥର ରିଭିଜନ୍ କରିଦିଅନ୍ତୁ, ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣ ରେଡ଼ି ହେଇଯିବେ ଆନ୍ସର୍ କରିବା ପାଇଁ। ଓକେ, ତ ମୁଁ ରିଡ୍ କରିଦେଉଛି ଆପଣମାନଙ୍କ ପାଇଁ। ସେ କହିଲେ ଗୋଲ୍, ଏସ୍ଡିଜି ଗୋଲ୍ କହିଲେ କ'ଣ ଲେଖିଲେ ସେ? ଗୋଲ୍ 15 ଦେଇଛନ୍ତି ଗୋଟେ, ଗୋଲ୍ 10, ଗୋଲ୍ 8, ଗୋଲ୍ 5। ତାପରେ ସବଜେକ୍ଟ ମ୍ୟାଟର ସେ କ'ଣ କହିଲେ? Reservation for women in parliament. ତାପରେ ସେ କହିଲେ କ'ଣ? Protect, restore and promote sustainable use of terrestrial ecosystems, sustainably manage forest, combat desertification. ତାପରେ ସେ କହୁଛନ୍ତି reduce inequality within and among countries, then promote sustainable, inclusive, sustainable economic growth, full and productivity employment and decent work for all. ଏଇଟା ଆପଣଙ୍କର କ'ଣ ହେଇଗଲା? ସବଜେକ୍ଟ ମ୍ୟାଟର ହେଲା। ଓକେ, ଏଇଟା ସାର୍ କ'ଣ ହେଲା? ଆପଣଙ୍କର ସବଜେକ୍ଟ ମ୍ୟାଟର ହେଲା। ତାକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବେ ଆପଣ। ଗୋଲ୍ 15 କେଉଁଠି ଆସିବ? Goal 10, goal 8, goal 5। Okay, ତ ଆନ୍ସର୍ କ'ଣ? ଆର ଆନ୍ସର୍ ହେଉଛି ଅପସନ୍ ଏ। ଦେଖିବା, ମ୍ୟାଚ୍ କରିବା। ଗୋଲ୍ 15 କ'ଣ? Reservation for women in parliament, ଯେଉଁଟାକି ଗୋଲ୍ 15 ଆପଣଙ୍କର ଇନଡାଇରେକ୍ଟଲି କହୁଛି କ'ଣ? ଯେଉଁ ଜେଣ୍ଡର ଇନଇକ୍ୱାଲିଟି ଅଛି ତାକୁ କ'ଣ କରିବାର ଅଛି? ରେଡ୍ୟୁସ୍ କରିବା। ତ ସେ କହିଲା କ'ଣ? Reservation for women in parliament. ତାପରେ ସେ କହୁଛନ୍ତି, sorry, my mistake, no, goal 15 ଆପଣଙ୍କର କ'ଣ କହୁଛି ଏଠି? ପ୍ରୋଟେକ୍ଟ, ରିଷ୍ଟୋର ଆଉ promote sustainable use of terrestrial ecosystem and manage forest and combat desertification. ତ ଗୋଲ୍ 15 ସାର୍ ଆପଣଙ୍କର କ'ଣ ଏଠି ନା ସେ କ'ଣ କହୁଛି? ଫରେଷ୍ଟ ରିଲେଟେଡ଼ କଥା କହୁଛନ୍ତି ଆପଣଙ୍କର। ସେ କ'ଣ କହୁଛନ୍ତି ନା ଗୋଲ୍ ଡିଜର୍ଟିଫିକେସନ୍କୁ ମାନେ ରେଡ୍ୟୁସ୍ କରିବା କଥା ସେ କହୁଛନ୍ତି କି ଗୋଲ୍ 15। ଆପଣ ଗୋଲ୍ 15 ଦେଖିବେ, ଏଠି ମ୍ୟାଚ୍ କରିବେ। ତାପରେ ଆସିଲା ଗୋଲ୍ 10, ଯିଏ କହୁଛି କ'ଣ? Reduce inequality within and among the country. Okay, ଯେଉଁ ଆପଣଙ୍କର ଦେଖିଲେ ଆମେ ଇକୋନୋମିକ୍ ଗ୍ରୋଥ୍ ହେବ, ଇକୋନୋମିକ୍ ଗ୍ରୋଥ୍ ହେଲେ ଇଣ୍ଡଷ୍ଟ୍ରି ଆସିବ, ତାଫଳରେ କ'ଣ ହେବ? ଇନଇକ୍ୱାଲିଟି ଦେଖାଯିବ, ତାକୁ ରେଡ୍ୟୁସ୍ କରିବା କଥା ଏ କହୁଛନ୍ତି ଗୋଲ୍ ନମ୍ବର 10ରେ। ତାପରେ ଗୋଲ୍ ନମ୍ବର 8 ଆପଣ କ'ଣ କହୁଛି ସାର୍ ନା ଗୋଲ୍ ନମ୍ବର 8 ଆପଣଙ୍କର କହୁଛି ଇନ୍ ପ୍ରମୋଟ୍ ସଷ୍ଟେନେଡ୍, ଇନକ୍ଲୁସିଭ୍ ଆଉ ଇକୋନୋମିକ୍ ଗ୍ରୋଥ୍। ଗୋଲ୍ ହେଲା ଇକୋନୋମିକ୍ 8, ଇକୋନୋମିକ୍ ଗ୍ରୋଥ୍ ହେଲା କ'ଣ? ଗୋଲ୍ ନମ୍ବର 8। ସାର୍, ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ କେଉଁ ଗୋଲ୍ରେ କୁହାଯାଇଛି? ଗୋଲ୍ ନମ୍ବର 8ରେ କୁହାଯାଇଛି। ଯଦି ଗୋଲ୍ ନମ୍ବର 8 ହେଲା ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍, ତ ଗୋଲ୍ ନମ୍ବର 9 କ'ଣ ହେବ? କାରଣ ଇକୋନୋମିକ୍ ଗ୍ରୋଥ୍ ହେଲେ ଇଣ୍ଡଷ୍ଟ୍ରି ଆସିବ, ତ ଗୋଲ୍ ନମ୍ବର 9 ହେଲା ଆପଣଙ୍କର ଇଣ୍ଡଷ୍ଟ୍ରି। କହିବାର ତାତ୍ପର୍ଯ୍ୟ କ'ଣ? ଆପଣ ମନେ ରଖିବାର ଅଛି ଯେ ଇକୋନୋମିକ୍ ଗ୍ରୋଥ୍ ହେଉ, ଫୁଲ୍ ପ୍ରଡକ୍ଟିଭିଟି ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଡିସେଣ୍ଟ ୱାର୍କ ଫର୍ ଅଲ୍ ହେଉ, ଏଇଟା ଆପଣଙ୍କର ଗୋଲ୍ ନମ୍ବର 8 ହେଉଛି, ଆକୁ ମନେ ରଖିବାର ଅଛି। ତାପରେ ଗୋଲ୍ ନମ୍ବର 5 କ'ଣ? ଯେଉଁଟାକି ଜେଣ୍ଡର ଇକ୍ୱାଲିଟି କଥା କହୁଛନ୍ତି, reservation for women in parliament, gender equality କଥା ହେଲା, ଯେଉଁଟାକି 33% ରିଜର୍ଭେସନ୍ କଥା କୁହାଯାଇଛି ଓମେନ୍ ମାନଙ୍କର ପାଇଁ ଇନ୍ ପାର୍ଲାମେଣ୍ଟରେ। କେତେ ଆମେଣ୍ଡମେଣ୍ଟ? 106 ଆମେଣ୍ଡମେଣ୍ଟରେ। ବୁଝା ପଡ଼ୁଛି? ତ ଗୋଲ୍ ନମ୍ବର 5 ଆପଣଙ୍କର ହେଇଗଲା ଯେଉଁ ଏସ୍ଡିଜି ଗୋଲ୍, କେଉଁ ଗୋଲ୍ କଥା କହୁଛନ୍ତି? ତ ସେଇଟା ଆପଣଙ୍କର reservation for women in parliament. ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯାହା ବି କହିବାକୁ ଚେଷ୍ଟା କରୁଛି। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ଆକୁ ଯେମିତି ହେଲେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସାର୍ ଆସିଲା କ'ଣ ଏଠି? ଆଉ ଥରେ ପୁଣି ସେ ଗୋଲ୍ ଆସିଲା ସାର୍ ଆପଣଙ୍କର, ଆଉ ଥରେ ସେ ଏସ୍ଡିଜି ଗୋଲ୍ ଆସିଲା ଆଉ କିଛି ସବଜେକ୍ଟ ମ୍ୟାଟର ଆସିଲା। କାରଣ ଏଥିରୁ ଗୋଟେ ଦୁଇଟା ଯେମିତି କ୍ୱେଶ୍ଚିନ୍ ଆସିବାର ଆସିବ। ଆପଣ ଓପିଏସ୍ସି ପ୍ରିଲିମ୍ସ କଥା କୁହନ୍ତୁ, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ଏସ୍ଡିଜିରୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପେପର 1 ଆଉ ପେପର 2 ପଏଣ୍ଟ ଅଫ୍ ଭ୍ୟୁରୁ। ଭଲ କ୍ୱେଶ୍ଚିନ୍ଟା ଏଇଟା ପୁଣି। ଦେଖିବା, ମ୍ୟାଚ୍ କରିବା। SDG goals and subject matter ହେଲା ଆପଣଙ୍କର। So goal number 7, goal number 9, goal number 8 ଆଉ ଗୋଲ୍ ନମ୍ବର 5। ତ ଆମେ ଜାଣିଛନ୍ତି, ଆମେ ଯଦି କିଛି ବି ଜାଣିନାହାନ୍ତି, କିଛି ମନ ନାହିଁ, ଆମେ କ'ଣ କରିବା? ଗୋଲ୍ ନମ୍ବର 5କୁ ଦେଖିଦେବା। ମୁଁ କହିଥିଲି ଗୋଲ୍ ନମ୍ବର 5 ଆପଣଙ୍କର ଜେଣ୍ଡର ଇକ୍ୱାଲିଟି। ଏଇଠି ଦେଖନ୍ତୁ ଆପଣ, ଗୋଲ୍ ନମ୍ବର 5 ହେଲା ଆପଣଙ୍କର କ'ଣ ହେଲା? Women reservation for women in parliament, ଯେଉଁଟାକି ଇନଡାଇରେକ୍ଟଲି ଜେଣ୍ଡର ଇକ୍ୱାଲିଟି କଥା କହୁଛନ୍ତି। ତ ସାର୍, ଆପଣଙ୍କର ଏଠି ଗୋଲ୍ ନମ୍ବର 5 ଯେଉଁ ହେଲା, ଏଇ ହେଉଛି ଆପଣଙ୍କର କ'ଣ? ଜେଣ୍ଡର ଇକ୍ୱାଲିଟି। ତ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ହେଲା ନା, ଏଇଟା ଆପଣଙ୍କର କ'ଣ? This is your about gender equality. ତ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ କେବେ ଆସିଥିଲା ସାର୍ ନା 2015ରେ ଆସିଥିଲା। ମେମୋରିରେ କହୁଛି, ଟିକେ ଚେକ୍ କରିବେ, 2015। ଓକେ, ତ ଗୋଲ୍ ନମ୍ବର 5 ହେଲା। ଆଚ୍ଛା ସାର୍, ଆପଣ ଆନ୍ସର୍ ବାହାର କରିପାରିବେ କି ଗୋଟେ ଅପସନ୍କୁ ଧରିକରି? ଚାଲନ୍ତୁ ଦେଖିବା ଆମେ। ଗୋଲ୍ ନମ୍ବର 5, ବେଟି ବଚାଓ ଆଉ ବେଟି ପଢ଼ାଓ ସ୍କିମ୍। ଦେଖିବା ଆପଣଙ୍କର ଡିକୁ ଫାଷ୍ଟ, ବେଟି ଫାଷ୍ଟ। ଆଚ୍ଛା, ହରେ ହଁ, ଡିକୁ ବେଟି ଫାଷ୍ଟ ଅଛି, ଅପସନ୍ ଏ ହେଇଗଲା ଆନ୍ସର୍। ଦେଖନ୍ତୁ, ଏମିତି ହେଉଛି ଆନ୍ସର୍ କରିବାର ଟେକ୍ନିକ୍। ଗୋଟେ ଅପସନ୍ ଦେଖିଲେ ଡାଇରେକ୍ଟ ଅପସନ୍ କୋଡ଼୍କୁ ଦେଖିବେ, ଆନ୍ସର୍କୁ ବଢ଼ି ଚାଲିବେ। ତାପରେ ମ୍ୟାଚ୍ ହେବ, ଦେଖିବେ ଆପଣ, ଟ୍ରାଏ କରିବା। ଗୋଲ୍ ନମ୍ବର 7 କ'ଣ ସାର୍? ନା ଗୋଲ୍ ନମ୍ବର 7 ହେଉଛି PM ସୌଭାଗ୍ୟ ସ୍କିମ୍ ହେଇଗଲା। ଗୋଲ୍ ନମ୍ବର 5 ଆପଣଙ୍କର ଜେଣ୍ଡର ଇକ୍ୱାଲିଟି ହେଲା। 6 ଆପଣଙ୍କର ହେଲା ୱାଟର ରିଲେଟେଡ଼ ହେଲା। ତାପରେ ୱାଟରରୁ କ'ଣ ଆସୁଛି? ଏନର୍ଜି ଆସୁଛି। ଆଉ ସୌଭାଗ୍ୟ ସ୍କିମ୍ ହେଉଛି ଆମର ଏନର୍ଜି ରିଲେଟେଡ଼। ସୌଭାଗ୍ୟ ସ୍କିମ୍ ହେଲା ଆମର LED bulb କଥା କହୁଛି, ବୁଝା ପଡ଼ୁଛି ତ? ଗୋଲ୍ ନମ୍ବର 7 ଆପଣଙ୍କର ସୌଭାଗ୍ୟ ସ୍କିମ୍ ହେଲା। ତାପରେ କ'ଣ? ଗୋଲ୍ ନମ୍ବର 9 ଆପଣଙ୍କର ହେଲା ଡିଜିଟାଲ ଇଣ୍ଡିଆ। ତ ଗୋଲ୍ ନମ୍ବର 7 ହେଲା ଏନର୍ଜି, 8 ହେଲା କ'ଣ ଆପଣଙ୍କର, ଆମେ କହିପାରିବା ଏନର୍ଜି ପରେ କ'ଣ ଆପଣଙ୍କର ଇକୋନୋମି ଗ୍ରୋଥ୍ ହେବ। 9 ଆପଣଙ୍କର କ'ଣ ହେଲା ନା ଆପଣ ଏଠି ମନେ ରଖିପାରିବେ ନା ଷ୍ଟାର୍ଟଅପ୍ ଇଣ୍ଡିଆ, ଯେଉଁଟାକି ଇକୋନୋମି ଗ୍ରୋଥ୍ ହେଲା। ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା କ'ଣ ହେଉଛି? ଇକୋନୋମି ଗ୍ରୋଥ୍ ହେଉଛି। ଆପଣ ଦେଖୁଥିବେ ବହୁତ ଠେଲାବାଲା ହଉ ନହେଲେ ପରିବାବାଲା ହଉ, ସେମାନେ ଷ୍ଟାର୍ଟଅପ୍ କରନ୍ତି। ସୋ ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା ନା, ତ ଷ୍ଟାର୍ଟଅପ୍ ଇଣ୍ଡିଆ ହେଉଛି କ'ଣ? ଗୋଲ୍ ନମ୍ବର 9, ବୁଝା ପଡ଼ୁଛି? ତାପରେ ଆପଣଙ୍କର ଗୋଲ୍ ନମ୍ବର 5 ମୁଁ କହିଦେଇଛି। ଏଇଟା ଗୋଟେ ଭଲ ବହୁତ ବଡ଼ କ୍ୱେଶ୍ଚିନ୍ଟା, ହଁ, ବୁଝିବାକୁ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, last question, not the least for today. ଆଜି ପାଇଁ ବର୍ତ୍ତମାନ ଆମେ ଦେଖିବା ଶେଷ କ୍ୱେଶ୍ଚିନ୍, କିନ୍ତୁ ଭଲ କ୍ୱେଶ୍ଚିନ୍ ଏଇଟା। ଷ୍ଟେଟମେଣ୍ଟ 1 ସେ କହିଲେ, security dilemma ensure survival of one states, threaten the security of another states. Statement second ସେ କହୁଛନ୍ତି ନା, statement second is all about security dilemma does not promote arm race among the states. ତ ଦୁଇଟା ଷ୍ଟେଟମେଣ୍ଟ ହେଲା, ଆପଣଙ୍କ ପାଖରେ ଅପସନ୍ କୋଡ଼୍ ଅଛି, ଆପଣ ପଢ଼ିବେ ନା first statement correct, second statement correct, ତାପରେ ଦୁଇଟା ଷ୍ଟେଟମେଣ୍ଟ କରେକ୍ଟ ନା ଦୁଇଟା ଯାକ ଷ୍ଟେଟମେଣ୍ଟ ଇନକରେକ୍ଟ। ତ ପଢ଼ିବେ ଆଉ ଆନ୍ସର୍ କରିବେ। ଦେଖିବା ଆନ୍ସର୍ କ'ଣ ଆର ନା ସାର୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ଏଠି ନା ଫାର୍ଷ୍ଟ ଷ୍ଟେଟମେଣ୍ଟ କରେକ୍ଟ ହେଲା ଯେ ସିକ୍ୟୁରିଟି ଡିଲେମା କ'ଣ ଆପଣଙ୍କୁ ଜାଣିବାର ଅଛି, ତାହେଲେ ଆପଣ ଯାଇକରି ଆର ଆନ୍ସର୍ ଜାଣିପାରିବେ। ହେଲା ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣଙ୍କର କ'ଣ କରେକ୍ଟ ହେଲା। ସେକେଣ୍ଡ ଷ୍ଟେଟମେଣ୍ଟ ସାର୍ କ'ଣ କହୁଛି? Security dilemma does not promote arm race among the states. ଏଠି କହି ରଖିବି, ଆପଣଙ୍କର ଯେଉଁ ସିକ୍ୟୁରିଟି ଡିଲେମା ଅଛି, ଏ କ'ଣ କରେ? ଦେଶ ଦେଶ ମଧ୍ୟରେ ଆର୍ମ ରେସ୍କୁ କ'ଣ ଦେଇଥାଏ? ପ୍ରଶ୍ରୟ ଦେଇଥାଏ। ଧରି ନିଅନ୍ତୁ ଗୋଟେ ରାଷ୍ଟ୍ର କ'ଣ କଲା? ତାର ୱିପନ୍କୁ ବଢ଼େଇଲା, ତାର ମିସାଇଲ୍କୁ ସେ କ'ଣ କଲା? ପରଚେଜ୍ କରିଲା ବା ବହୁତ ମାତ୍ରାରେ ତାକୁ କ'ଣ କରିଲା? ସେ ଏକ୍ସପ୍ଲୋର କରିଲା ବା ବଢ଼େଇଲା। ଅଟୋମେଟିକାଲି ଅନ୍ୟ ରାଷ୍ଟ୍ର ମଧ୍ୟ କ'ଣ କରିବ? ତାକୁ ବଢ଼େଇବାକୁ ଚେଷ୍ଟା କରିବ, ତା ନିଜର ମିସାଇଲ୍ କଥା ଦେଖିବ ସେଇ। ତ ହେଲା ନା ଏଇଟା ଆପଣଙ୍କର ଆର୍ମ ରେସ୍। ତ ସିକ୍ୟୁରିଟି ଡିଲେମା ସେ କଥା ଏଇଟା କହିଥାଉଛି। ତ security dilemma does not promote arm race, ଏଇଟା ଇନକରେକ୍ଟ ହେଇଗଲା। ତ ଆପଣ ସେକେଣ୍ଡ ଷ୍ଟେଟମେଣ୍ଟକୁ, you need to eliminate the second statement and you will get the answer, that is first statement is correct, option is answer. ତ ଆଜି ପାଇଁ ଏତିକି ଥାଉ। 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତତ୍ ସଙ୍ଗେ ସଙ୍ଗେ ଥିଓରି ପଢ଼ିଲେ। ହେଲା, ମୁଁ ଆଶା କରୁଥିବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଯଦି ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ ତାପସ ସାର୍ ଅଛନ୍ତି, ଯିଏକି ପଢ଼ାଉଛନ୍ତି, OPSC PGT ପାଇଁ ଜଏନ୍ କରନ୍ତୁ। ଆଉ ଆପଣମାନେ କ'ଣ କରନ୍ତୁ, ୟାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି if you guys are new to this our channel, please subscribe our channel. Okay, so ଧନ୍ୟବାଦ and thank you so much. Jay Jagannath.